ମୋର ତ ପୁଅ ନାଇଁ, ମୁନୁଷ ନାଇଁ, ତାର ବାହାରେ ମୁଇଁ ଏକଲା ଲୋକ। ଅଧିକା କହେବାର୍ ଲାଗି ଶକ୍ତି ନାଇଁ ଆଜ୍ଞା। କାଣା କରମି ମୁଇଁ? କେନ୍ ନିକେ ଯିମି? ବୁଢ଼ା ବୁଢ଼ୀ ହେଲିନ, କେନ୍ ନିକେ ନେମି? ମୋର୍ ଭୁକା ପିନାକେ କିଏ ମତେ ଘରଟେ ବନେଇଦେବା କି ଇହାଦେ ସାଙ୍ଗେ ସାଙ୍ଗେ ଦେବା ମୁଇଁ?
ଆମେ କେନ୍କେ ଯିମୁ? ଆମେ ଆମର୍ ବା ବଜା ଦିନୁ ଇନ ରହି ଆସୁଛୁ। ଥନଥନେଇ ଯାଉଥିଲେ ବରଗଡ଼ ରେଲ ଷ୍ଟେସନ ପାଖର 19 ନମ୍ବର ୱାର୍ଡର ମେହେଜି ମୁନୁଷ।
ଆଜ୍ଞା, ଆମେ ସନ୍ତୋଷିନୀ ଛତ୍ରିଆ। ଇ ଜାଗାରେ ଆମେ 50-60 ବର୍ଷ ହେଲାନ ଆଜ୍ଞା ରହନୁନ ଆମେ। ଆମର ବାପା ଖରାପ ହେଇଗଲେ, ଆମର ଅଜା ଖରାପ ହେଇଗଲେ, ଆମେ ମାନେ ବି ଏବେ ଦିନୁ ଦିନକେ ବୁଢ଼ୀ ହେଇ ଆସ୍ଲୁନ। ଆମକୁ ଏତ୍କି ଦିନ ସମୟ ବି ନାଇଁ ଦେବାର ଆଜ୍ଞା, ଆମେ ସାମାନ ପତ୍ର ଖସରେଇ ପାରମୁ। ଆମର ଘରେ ପୁରା ବୁଲଡୋଜର ଲଗେଇଦେଲେନ, ଲାଇନ୍ କାଟି ସାରିଲେନ ଆଜ୍ଞା, ଲାଇନ୍ କାଟି ସାରିଲେନ। ଯେତେବେଲେ ତାଲା ଖୋଲୁନ୍ ସାର୍, ଆମେ ସାଙ୍ଗେ ସାଙ୍ଗେ ଘର ଧସାମୁ ବୋଲିକରି କହୁଛନ୍। ଆର୍ ଆମେ ସବୁବେଲେ ଦୌଡ଼ୁଛୁଁ ଆଜ୍ଞା, ସବୁବେଲେ ଦୌଡ଼ୁଛୁଁ। ଆମକୁ ପ୍ରମାଣ ପତ୍ର ଦେଇ ନେଇଛନ୍ ଆଜ୍ଞା, ଦେଖୁନ୍। ଆର୍ କେଭେ ବି ଆମକୁ ଜାଗାର ଥଇଥାନ ନାଇଁ କରବାର୍। ଆମକୁ ଜାଗା ନାଇଁ ଦେଲେ ଆଜ୍ଞା ଆମେ କେନ୍କେ ଯିମୁ? ଆମେ ସକାଳ ପାଇଲେ କମେଇ ଯାଉଛୁଁ, ଖାଉଛୁଁ। ଘର ଦ୍ୱାର ଆମେ କେନୁ ବନେଇ ପାରମୁ ଆଜ୍ଞା? ଜାଗା କେନୁ ଘିନି ପାରମୁ? 5 ଲାଖ 6 ଲାଖ ଟଙ୍କା ଆମେ କାହିଁ ପାଇମୁ ଆଜ୍ଞା? ଟାଉନ୍ ଭିତରେ ରହିକରି ଆମେ କାହିଁ ପାରମୁ? ଯେନୁ ରହିଲେ ବି ଆମେ କାହିଁ ପାରମୁ ଘିନି ଖାଇମୁ କହ? ଆମର ଆଜ୍ଞା, ଆମର ଭୋଟ କାର୍ଡ଼ ଅଛେ, ଆଧାର କାର୍ଡ଼ ଅଛେ, ଆମକୁ ପ୍ରମାଣ ପତ୍ର ଦେଇଛନ୍, ରାସନ କାର୍ଡ଼ ଅଛେ, BPL card ବି ଅଛେ ଆଜ୍ଞା। ଆମକୁ ସବୁ ସୁବିଧା କରାହେଇଛି, କିନ୍ତୁ ଆମେ ଘର ଟିକେ ସୁବିଧା ନାଇଁ କରିଦେବାର ଆଜ୍ଞା। ଆମେ ରେଲୱେ ଜାଗାରେ ବି ରହିବାର ନାଇଁ ଚାହବାର ଆଜ୍ଞା। ଆମେ ରେଲୱେ ଜାଗାରେ ଆମର କିଛି ଅଧିକାର ନାଇଁ ନ ରହିବାର, କିନ୍ତୁ ଆମକୁ ଆମର ଏତ୍କି ଅଧିକାର ଅଛେ। ଆମେ ଯେହେତୁ ଭୂମିହୀନ, ଆମକୁ ଜାଗା ଦଉନ୍ ଆଉ ଆମକୁ ଜାଗାନୁ ଅଲଗନ୍, ରେଲୱେ ଜାଗାନୁ ଅଲଗେନ।
ସେମାନଙ୍କୁ ରାସନ କାର୍ଡ ମିଲିଛି, ଆଧାର କାର୍ଡ ମିଲିଛି, ଭୋଟର କାର୍ଡ ଅଛି, ହେଲେ ଯେନ୍ ଜାଗାନ ରହୁଛନ୍ ସେଟା ତାକର ନୁହେଁ, ସେ ଜାଗା ହଉଛେ ରେଲବାଇର।
ନନ୍ଦନ ମହାନନ୍ଦ କୌଶଳ ମଜଦୁର ସଂଘର ପ୍ରତିଷ୍ଠାତା।
ଆଜି ଆସିଛ କଲେକ୍ଟର ଅଫିସ, କାଣା ଅସୁବିଧା ନେଇକି ଆପଣ ଆସିଛନ୍ତି?
ଦେଖୁନ୍ ଆଜ୍ଞା, ଏମାନେ ଯେନ୍ ଆସିଛନ୍, ଏଇଟା ସବୁ ବରଗଡ଼ ମ୍ୟୁନିସିପାଲିଟି ଏରିଆ 19 ନମ୍ବର ୱାର୍ଡ଼ର ଲୋକମାନେ। ଏମାନେ ରେଲୱେର ଗୋଟେ ପ୍ଲଟ୍ରେ 40-50 ବର୍ଷ ହେଲାନ ସେ ଜାଗାରେ ରହି ଆସୁଛନ୍। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ। ଏଇଟା ଇଲେକ୍ଟ୍ରିକ୍ ବିଲ୍। ଆପଣ ଦେଖୁନ୍, ଏଇଟା ଆବାସ ଯୋଜନା ବି ସମସ୍ତଙ୍କୁ ମିଳିଛେ, ସେଟା ପ୍ରମାଣପତ୍ର ଯେନ୍ଟା ଜାଗା ମିଶନ ଜାଗା ମିଲବାର କଥା, ଏଇଟା ବି ମିଲିଛେ ସବୁ। ଲେକିନ୍ ଆଜିର ଡେଟ୍ରେ ସେନୁ ରେଲୱେ ବାଲେ ଏନକ୍ରୋଚମେଣ୍ଟ ଲାଗି ପଲେଇ ଯାଇଛନ୍। ସେଟା ଭାଙ୍ଗବାର୍ ଲାଗି ତାଙ୍କର ବୁଲଡୋଜର JCB ଲଗେଇ ସାରିଲେନ ସେ ଜାଗାରେ। ଏମାନଙ୍କୁ ବିନା ଥଇଥାନ କରିକରି କେନ୍ତା ସେ ଜାଗା JCB ଲଗେଇଛନ୍, ସେଟା ଆମେ କଲେକ୍ଟର ମ୍ୟାଡ଼ାମ୍ ନେଇକି ଭେଟବାର୍ ଲାଗି ଯାଇଥିଲୁ, ତାଙ୍କୁ ଜଣାବାର୍ ଲାଗି ଯାଇଥିଲୁ ଯେ ତାଙ୍କୁ ଥଇଥାନ କରାଯାଉ। ଆମେ ବି ବିକାଶର ବାଧକ ସାଜବାର୍ ଲାଗି ନାଇଁ ଚାହେଁବାର୍। ଯେହେତୁ ରେଲୱେର ଜାଗା ଏ, ସେ ରେଲୱେ ବାଲା ସେ ତାର କନଷ୍ଟ୍ରକ୍ସନ୍ ସେ କରିପାରେ, ଲେକିନ୍ ଏମାନଙ୍କୁ ବିନା ଥଇଥାନ କରିକରି କେନ୍ତା ସେ ଜାଗାକେ ଇଏ ଭାଙ୍ଗବେ, ସେଥିର୍ଲାଗି ବୋଲେ ଆମେ ଜଣାବାର୍ ଲାଗି କଲେକ୍ଟର ମ୍ୟାଡ଼ାମ୍ ନିକେ ଆଇଛୁ। ଦାବି ଗ୍ରହଣ ନାଇଁ କଲେ ଆମେ ଅନଶନ କର୍ମୁ। ସେ ଜାଗାରେ ଆମର ଲୋକ ଯଦି ମରଲେ ମରବେ ପଛେ, ଆମେ ଭାଙ୍ଗି ନାଇଁ ଦଉଁ ସେ ଜାଗାକେ। ଆମକୁ ବିନା ଥଇଥାନ କରିକରି ସରକାରୀ ଯୋଜନା ମାନେ କାଁ ହେଲା ଯେ ବନଉଛନ୍?
ରେଲବାଇ ଇହାଦେ ସେ ଜାଗା ଖାଲି କରବାର ଚାହୁଁଛି। ଆଜିର ସକାଲୁ ଏକେସାରି JCB machine ଧସକେଇ ବସିଥିଲା ଷ୍ଟେସନ ପାଖର ସେ ଘରମାନଙ୍କୁ। ବସ୍ତିର ଲୁକେ ରାଗ ଆର୍ ଗୁଲଗୁଲା ଥି ପଶିଥିଲେ ବରଗଡ଼ ଜିଲ୍ଲାପାଳ ଅଫିସକେ। ଜାଗା ଖାଲି କରବାର ଆଗରୁ କମ ସେ କମ ଆମକୁ ଟିକେ ସୂଚନା ଦିଆ ହଉ ଆର୍ ଟିକେ ସମିଆ ଦିଆ ହଉ ବୋଲି ଅଭିଯୋଗ କରିଥିଲେ ବସ୍ତିବାଲେ। ସରକାର ଆମକୁ ଜାଗା ମିଶନ ଥି ଜାଗା ଦେଇଛି, ହେଲେ କାହାରିକର ଘର ନାଇଁନ। ଇ ବାବଦେ ADM କି ପଚରାବାରକେ କହିଥିଲେ ରେଲବାଇ ମ୍ୟୁନିସିପାଲିଟି ଆର୍ ଲୋକମାନଙ୍କର ସାଙ୍ଗେ ଆଲୋଚନା କଲା ଉତାରୁ ଆଗକେ ପଦକ୍ଷେପ ନିଆହେବା।
ରେଲୱେ ଲ୍ୟାଣ୍ଡ ଯେନ୍ଟା ଆମର ରହିଛନ୍ ସେମାନେ, ସେଟା ହଉଛି ରେଲୱେ ଲ୍ୟାଣ୍ଡଟା। ଯାହା ରେଲୱେ ଲ୍ୟାଣ୍ଡ ଅଛି, ସେ ଜାଗାରେ ରହି ଆସିଛନ୍ ଆଗରୁ। ତ ତାଙ୍କର ପାଇଁ ଆମେ ଏବେ ଆଲୋଚନା କରିଛୁ। ତାଙ୍କର ପାଇଁ ଆମେ ଆଉ ଥରେ ବସବୁ, ବସିକିରି ଡିସ୍କସନ୍ କରିବୁ, ତାଙ୍କୁ କେମିତି ରିଲୋକେସନ୍ କରାଯାଇ ପାରବ ଠିକ୍ ଜାଗା ଦେଖିକିରି, ସେ ଉପରେ ଆମେ ଆଲୋଚନା କରିବୁ। ଆଲୋଚନା କରି ତାଙ୍କର ସହିତ ଆଉ ଥରେ ଡିସ୍କସନ୍ କରି ସାରିଲା ପରେ ପୁଣି ଫର୍ଦର ଯାହା କିଛି ଆକ୍ସନ୍ ନିଆହେବ।
2017 ମସିହାରୁ ଆଜ୍ଞା ତାଙ୍କୁ ଗୋଟେ ଯୋଗ୍ୟତା ରହିଛେ ତାଙ୍କ ଜାଗା ପାଇବାର ବୋଲିକରି ଇଏ କରାହେଇଛେ, କିନ୍ତୁ କାଣା ଏନ୍ତା ସମସ୍ୟା ରହିଛେ ଯେ ଯେନ୍ ଏମାନେ ସେ ଜାଗାକେ ଯାଇ ନା ପାରବାର କି ପ୍ରଶାସନ ତାଙ୍କୁ ଯୋଗେଇ ନା ପାରବାର, କାଣା ସମସ୍ୟା ରହିଛେ?
ନାଇଁ, ସମସ୍ୟା କିଛି ନାହିଁ। ଯେଉଁ ଜାଗାଟା ଦେଖା ହେଇଛି, ସେ ଜାଗା ପୁରା ଖାଲି ଅଛି ଆଉ ବଢ଼ିଆ ଜାଗା ଅଛି। କେବଳ ଏବେ ଆମର ମଝିରେ ବିଭିନ୍ନ ପ୍ରକାର ଯେଉଁ ବର୍ଷା ଦିନିଆ ଥିଲା ଆଉ।
ଇଏ ପିରିୟଡ଼ଟା ଥିଲା, ଅଫ୍ ସିଜନଟା ଥିଲା, ସେଥିଲାଗି କିଏ ତତ୍ପରତା ପ୍ରକାଶ କରିନାହିଁ। ଏବେ ଆମେ ତତ୍ପରତା ପ୍ରକାଶ କରିକି ତାଙ୍କର ଯେମିତି ବ୍ୟବସ୍ଥା ହେବ ଜଲ୍ଦି, ତାର ଉପରେ ବି ଆମେ ଯାହା କିଛି ପ୍ରୋସିଜୁରାଲ ଅଛି, ରୁଲ୍ ରେଗୁଲେସନ୍ ଅଛି, ତାକୁ ମେଣ୍ଟେନ୍ କରିକି କରିଦେବା।
ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ଜାଗା ମିଶନ ଆରମ୍ଭ ହେଲାଣି? ଜାଗା ମିଶନର ପ୍ରକ୍ରିୟା ଆରମ୍ଭ ହେଲା?
ଜାଗା ମିଶନ ହଁ, ଆରମ୍ଭ ଅଲରେଡ଼ି ହେଇଛି। ମ୍ୟୁନିସିପାଲିଟି ଡାଟା ଅଛି, ଡାଟା ମ୍ୟୁନିସିପାଲିଟିରେ ଅଛି।
ପଟ୍ଟା ଦିଆହେଲା?
ମ୍ୟୁନିସିପାଲିଟି ପାଖରେ ଡାଟା ଟିକେ ମାଗିଦେବା, ଅଛି।
ଜାଗା ମିଶନ କିଛି ପଟ୍ଟା ଅଲରେଡି ଗଭର୍ଣ୍ଣମେଣ୍ଟ ଦେଲାନ କିଛି ବେନିଫିସିଆରୀ?
ଜାଗା ମିଶନର ପଟା, ହଁ।
ତ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ କାମ ଚାଲିଛି ସାର୍, ଏକ୍ସଟେନସନ୍ ହବ ଟ୍ରାକ୍ଟା, ତା ଆକ୍ସନ୍ ମୋଡ଼ରେ ଅଛେ, ଭାଙ୍ଗବା ପିଟବା ଲାଗି ଇଏ କରୁଛେ, ତାର ସାଙ୍ଗେ କିଛି କଥାବାର୍ତ୍ତା ହେଇପାରିଲେ କାଁ, ବନ୍ଦ କରିବେ କି କାଣା କରିବେ ବୋଲି?
ନାଇଁ, ତାଙ୍କର ରେଲୱେ ଅଫିସର ବି ଅଛନ୍ତି, ଆଉ ବି ଆସିବେ। ଆସିକିରି railway officer plus municipality plus ଆମେ ପ୍ରଶାସନରୁ ଏବଂ ତାଙ୍କର ଯେଉଁମାନେ ଆଫେକ୍ଟେଡ଼ ଫ୍ୟାମିଲି, ତାଙ୍କର ଭିତରୁ ସମସ୍ତେ ବସିକିରି ଯଦି ଡିସ୍କସନ୍ ନ ହେବ ତ କିଛି କନକ୍ଲୁଜନ୍ ବାହାରି ପାରିବ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖିଛୁ ଯେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କର ସହିତ ଥରେ ବସିଲା ପରେ ତାପରେ ଆମେ ଗୋଟେ ଡିସିଜନ୍ ନେଇକି ପୁଣି ଫର୍ଦର ଷ୍ଟେପ୍ଟା ନେବା।
ବରଗଡ଼ନୁ ବ୍ୟୁରୋ ରିପୋର୍ଟ, ଲୋକର ଖବର।